ନାଇଁ, ମୋର ବି ଏତିକି ମୁଁ କହୁଛି, ଝିଅ ବି ଯେତେବେଳେ ଆଉଛି 6 ଓ କ୍ଲକ୍ରୁ 11:30 ହେଇଯାଉଛି, ତ ସେତେବେଳେ ବହୁତ ଖରା ହେଉଛି, ମାନେ ଯାହାଫଳରେ କି ସେ ଖରା ସହି ହେଉନି। ଆମେ ତ ଘରେ ରହିକି ବି କାମ ଠିକ୍ସେ କରିପାରୁନୁ। ସେ ଆସିଲା ବେଳକୁ ହୋମୱାର୍କ କରିବା, ପାଠ ପଢ଼ିବା ଠିକ୍ସେ କରିପାରୁନି। ତା ଦେହ ମଝିରେ ମଝିରେ ବି କ'ଣ ହେଇଯାଉଛି। ଆଉ ଯେ ଏତେ ଜୋର ଖରା ହେଉଛି, ଯେମିତି ମୁଁ କହିବା କଥା, ଯେମିତି ଆଗରୁ ହେଉଥିଲା, ସମର ଭ୍ୟାକେସନ୍ ଦିଆହେଉଥିଲା, ସେମିତି ମୁଁ ରିକ୍ୱେଷ୍ଟ କରୁଛି କେମିତି ଦିଅନ୍ତୁ, ସେଇ ଛୁଟିଟା ହଉ। ଯେମିତି ଜୁନରେ ଖୋଲୁଥିଲା ସେମିତି ଖୋଲୁ। ପିଲାମାନେ ବି ଜାଣୁଛନ୍ତି ଏଇଟା ଗୋଟେ ଲଙ୍ଗ୍ ଛୁଟି ତାଙ୍କୁ ମିଳେ, ତ ସେ ହସି ଖୁସିକି ରୁହନ୍ତି ଯେ ଏଇଟା ଆମର ଲଙ୍ଗ୍ ଛୁଟି ମିଳୁଛି, ତାପରେ ଆମର ସ୍କୁଲ ଖୋଲିବା। ଯଦି ଏଇଟା କଣ୍ଟିନ୍ୟୁଅସଲି ଖୋଲିବ, ଇଏ କରିବ, ତ ପିଲାମାନେ କୋଉଠି କୋଉଠି ୱିକ୍ ହେଇଯାଉଛି। ବେଶୀ କରି ଆମେ ବି ଯେଉଁ 6 ଏତେ 6ଟା ବେଳକୁ ମାନେ କ୍ଲାସ୍, ମାନେ ଆମେ 5ଟା ବେଳକୁ ଉଠୁଛୁ, 11ଟା ବେଳେ ସେମାନେ ଆସିଲା ବେଳକୁ ହାଲିଆ, ଠିକ୍ ସେ ହୋମୱାର୍କ ବି କରିପାରୁନାହାନ୍ତି, କାହିଁକିନା ପ୍ରବଳ ଖରା ହେଉଛି, 40, 42 ରହୁଛି। ତାପରେ ସେପଟେ ସୋନପୁର, ତମ ଟିଟଲାଗଡ଼ 43 ଏବଭ୍ ରହୁଛି। ତେଣୁକରି ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯେମିତି ସମର ଭ୍ୟାକେସନ୍ ଦିଆହେଉଥିଲା ସେମିତି ଦିଆ ହଉ, ଜୁନରେ ଖୋଲୁ ସ୍କୁଲ, ପିଲା ଖୁସି ଖୁସିରେ ଯାଇକି ଆସନ୍ତୁ। ହଁ, ଟାଇମ୍ଟା ଟିକେ ଚେଞ୍ଜ କରିଦିଅନ୍ତୁ, 7:30ରୁ କରିକି 10:30, 11 ବି ହଉ। 11 ତ ବହୁତ ହେଇଯାଉଛି, ହେଲେ ବି ସେଇଟା 6, 7:30ରୁ 10:30 କି 11 ଭିତରେ କ'ଣ କରନ୍ତୁ। ଆଉ ସମର ଭ୍ୟାକେସନ୍ଟା ପ୍ଲିଜ୍ ଛୁଟିଟା ଦିଅନ୍ତୁ ସେଇଟା।
ଦେଖନ୍ତୁ, ରାଜ୍ୟରେ ନୂଆ ଶିକ୍ଷାବର୍ଷ ମେରୁ ଆରମ୍ଭ ହେଉଛି। ସେଥିପାଇଁ ଆପଣଙ୍କୁ ପାଖାପାଖି ମାସେ ଆମର ପାଠପଢ଼ା ଲସ୍ ହେଇଗଲାଣି। ଯଦି ଦେଖିବେ, ମେରୁ ଆପଣଙ୍କର ଯଦି ଏବେ 10:30 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି ସ୍କୁଲ, ତାହେଲେ ସେତେବେଳେ 6ରୁ 9, ତାର ତ 9ଟା ବେଳେ ସାଧାରଣତଃ ଓଡ଼ିଶାରେ ଖରା ହେବ ନାହିଁ ଏବଂ 9:30 ବେଳେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇକି ଘରକୁ ଆସିପାରିବେ। ତେଣୁକରି ଯାହା ମାନ୍ୟବର ମନ୍ତ୍ରୀ କହିଛନ୍ତି, ଆମେ ତାକୁ ସମର୍ଥନ କରୁଛୁ। ଯଦି ଗୋଟେ ବିଶେଷ ପରିସ୍ଥିତି ସୃଷ୍ଟି ହେବ ଭବିଷ୍ୟତରେ, ଯଦି ପୁଣି ଆହୁରି ଖରା ବଢ଼ିଗଲା, 9ଟା ବେଳକୁ ଯଦି ଆସିଗଲା 45 ଡିଗ୍ରୀ ହେଇଗଲା କି 48 ଡିଗ୍ରୀ ହେଇଗଲା, ତାହେଲେ ବିଶେଷ ପରିସ୍ଥିତିରେ ରାଜ୍ୟ ସରକାର ପୁଣି ନିଷ୍ପତ୍ତି ବଦଳାଇ ପାରନ୍ତି, ଆମେ ମଧ୍ୟ ଡିମାଣ୍ଡ କରିବୁ। କିନ୍ତୁ ବର୍ତ୍ତମାନ କୌଣସି ସେମିତି ପରିସ୍ଥିତି ସୃଷ୍ଟି ହେଇନି ଯେଉଁଥିରେ କି ପିଲାମାନଙ୍କ ପାଠପଢ଼ା ବନ୍ଦ କରିହେବ। ଆପଣ ଜାଣିଛନ୍ତି, କୋଭିଡ଼ରେ ବହୁତ ପିଲାଙ୍କର ପାଠପଢ଼ା ଲସ୍ ହେଇଛି। ସରକାର ଚାହୁଁଛନ୍ତି ଯେ ପିଲାମାନେ ଆସନ୍ତୁ, ବର୍ତ୍ତମାନ କମ୍ ସେ କମ୍ ସ୍କୁଲ ମୁହାଁ ହୁଅନ୍ତୁ, ପାଠ ପଢ଼ନ୍ତୁ ଏବଂ ମୋବାଇଲ ଆଡ଼ିକ୍ସନରୁ ମୁକ୍ତ ହୁଅନ୍ତୁ। ଗତ 2 ବର୍ଷର 40% କୋର୍ସକୁ ବି ସେ କଭର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଆମେ ସମର୍ଥନ କରିବାର ବେଳ ଆସିଛି। ଆମେ ଏଇ ଛୋଟ ଛୋଟ କଥାକୁ ନେଇକି ବିରୋଧ କରିକି ପିଲାମାନଙ୍କ ପାଠପଢ଼ାକୁ ଲସ୍ କରିବା ଉଚିତ ନୁହେଁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।